ବିଭିନ୍ନ ସାମଗ୍ରୀର ଅହେତୁକ ଦରଦାମ ବୃଦ୍ଧି ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଛି ବିଜେଡି। ମୁଦ୍ରାସ୍ଫୀତିକୁ ନିୟନ୍ତ୍ରଣରେ ରଖିବା କ୍ଷେତ୍ରରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ସମ୍ପୂର୍ଣ୍ଣ ବିଫଳ ହୋଇଥିବା ବିଜେଡି ଅଭିଯୋଗ କରିଛି। ଦରଦାମ ବୃଦ୍ଧି ଯୋଗୁଁ ଜନସାଧାରଣ ହନ୍ତସନ୍ତ ହେଉଥିବା ବେଳେ ସରକାରଙ୍କ ଉପରେ ଏହାର କିଛି ପ୍ରଭାବ ପଡୁନଥିବା ଦଳ କହିଛି। ସେପଟେ ଦରଦାମ ବୃଦ୍ଧିକୁ ନେଇ ଜନତା ମଧ୍ୟ ଅସନ୍ତୋଷ ବ୍ୟକ୍ତ କରିଛନ୍ତି, କାରଣ ଗରିବ ହାଣ୍ଡିଶାଳରେ ଏବେ ମହଙ୍ଗା ମାଡ଼ ପଡ଼ିଛି। ଆଳୁ ଦର ବଢ଼ିଛି, ପିଆଜ ଦର ବଢ଼ିଛି, ରସୁଣ ଦର ବଢ଼ିଛି ଏବଂ ଗରିବର ନୀତିଦିନିଆ ପରିବାରେ ଯେଉଁ ସବୁ ପରିବା ମଧ୍ୟ ସାମିଲ ହୋଇଥାଏ, ସେଗୁଡ଼ିକର ଦର ବୃଦ୍ଧିକୁ ନେଇ କ'ଣ କହୁଛନ୍ତି ଜନତା, ତାହା ମଧ୍ୟ ଦେଖିବା ଆମର ଶୁଣ ସରକାର ସେଗମେଣ୍ଟରେ। ଭୁବନେଶ୍ୱରରୁ ଆମ ସହିତ ଯୋଡ଼ି ହେବେ ଆମ ପ୍ରତିନିଧି ନବକିଶୋର ସାହୁ। ନବକିଶୋର, ଗୋଟେ ପଟେ ଦର ବୃଦ୍ଧିକୁ ନେଇକି ରାଜନୀତି ବଢୁଛି, କିନ୍ତୁ ସାଧାରଣ ଖାଉଟିଙ୍କୁ କେତେ ବାଧୁଛି ଏ ମହଙ୍ଗା ମାଡ଼? କ'ଣ ପ୍ରତିକ୍ରିୟା ରଖୁଛନ୍ତି ରାଜଧାନୀବାସୀ?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଯଦି ଦେଖିବେ, ଦରଦାମ ବୃଦ୍ଧିକୁ ମୁଖ୍ୟ ଅସ୍ତ୍ର କରି ବିଜୁ ଜନତା ଦଳ ଆଜି ବଡ଼ ସମାବେଶ କରିଥିଲା, ଯେଉଁଥିରେ କି ସିଧାସଳଖ ଭାବରେ ଦରଦାମ ନିୟନ୍ତ୍ରଣ ରାଜ୍ୟ ସରକାର ବିଫଳ ବୋଲି ଅଭିଯୋଗ କରୁଥିଲା। କିନ୍ତୁ ଦରଦାମ ପ୍ରକୃତରେ କେତେ ବଢ଼ିଛି, ଏହା ସାଧାରଣ ଖାଉଟିକୁ କେତେ ବାଧୁଛି, ସେ ସମ୍ବନ୍ଧରେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି କିଛି ରାଜଧାନୀବାସୀ ଅଛନ୍ତି, ଯେଉଁମାନେ ନୀତିଦିନିଆ ମାର୍କେଟିଂ ଯାଆନ୍ତି, ବଜାର ଯାଆନ୍ତି, ପରିବା କିଣନ୍ତି। ସେଇଭଳି କିଛି ରାଜଧାନୀବାସୀ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ସତରେ ଦରଦାମ ବାଧୁଛି ନା ଦରଦାମକୁ ନେଇ ଆପଣ ଦେଖିଥିବେ ଆଜି ବିଜୁ ଜନତା ଦଳ ମଧ୍ୟ ଆନ୍ଦୋଳନ କରୁଥିଲା, ପ୍ରତିବାଦ ହେଉଥିଲା, ଦରଦାମ ଠିକଠାକ ଅଛି ନା ଦରଦାମ ବୃଦ୍ଧି ହେଇଛି?
ଆଜ୍ଞା, ବର୍ତ୍ତମାନ ସମାଜରେ ଦରଦାମଟା ହେଉଛି ଗୋଟେ ବହୁତ ବଡ଼ ସମସ୍ୟା। ଆଜି ଖାଇବା ଜିନିଷଠୁ ନେଇକି ଯେକୌଣସି ପନିପରିବା କୁହନ୍ତୁ, ଡାଲି ଚାଉଳ କୁହନ୍ତୁ, ତେଲ କୁହନ୍ତୁ, ଦରଦାମ କୌଣସି ଗୋଟେ ସାଧାରଣ ମଣିଷ ପାଇଁ, ନିମ୍ନ ସ୍ତରର ବା ଗରିବ ଶ୍ରେଣୀ ବା ନିମ୍ନ ସ୍ତରର ମାନେ ନିମ୍ନ ମଧ୍ୟବିତ୍ତ ପରିବାର ଲୋକଙ୍କ ପାଇଁ ସବୁଠୁ ଗୋଟେ ବଡ଼ ସମସ୍ୟା। ହାଟକୁ, ପରିବା ମାର୍କେଟକୁ, ହାଟକୁ ଗଲେ ଆଜି ପରିବା କିଣିବା ପାଇଁ ରେଟ୍ ଶୁଣିକି ଡର ଲାଗୁଛି କିଣିବା ପାଇଁ। ଚାରିଟା ଜିନିଷ କିଣିବାର ଥିଲେ ଦିଟା ଜିନିଷ କିଣିକିରି ଲୋକ ଫେରି ଆସୁଛନ୍ତି। ତେଣୁ ଦରଦାମ ମେ ବି ପ୍ରାକୃତିକ ବିପର୍ଯ୍ୟୟ ପାଇଁ ହେଇପାରେ ବା ସରକାରଙ୍କର ଅପାରଗତା ହେଇପାରେ, କୌଣସି ବି ରିଜନ ହେଇପାରେ, ବଟ୍ ଦରଦାମ ଆଜିକା ଡେଟ୍ରେ ନିମ୍ନ ମଧ୍ୟବିତ୍ତ ଶ୍ରେଣୀର ଲୋକଙ୍କ ପାଇଁ, ଗରିବ ଶ୍ରେଣୀର ଲୋକଙ୍କ ପାଇଁ ଏକ ବଡ଼ ମୌଳିକ।
ପୂର୍ବରୁ ଆପଣ ଯେତିକି ପରିବା ଆଣୁଥିଲେ କିମ୍ବା ଡାଲି ଚାଉଳ ରାସନ ଆଣୁଥିଲେ, ସେଇ ପରିମାଣରେ ଆଣୁଛନ୍ତି ନା ବର୍ତ୍ତମାନ ସମୟରେ ଦରଦାମ ବୃଦ୍ଧି ପାଇଁ କମିଯାଇଛି ଆଣିବା?
ଏବେ ସାର୍ ହଉଛି ଆକ୍ଚୁଆଲି ଏଇଟା ୱିଣ୍ଟର ସିଜନ। ୱିଣ୍ଟର ସିଜନରେ, ୱିଣ୍ଟର ସିଜନଟା ଏମିତି ଗୋଟେ ସମୟ ଯୋଉ ସମୟରେ ପ୍ରଚୁର ପରିବା ମିଳେ। ଆଜିକା ଡେଟ୍ରେ କୋବି ନିଅନ୍ତୁ, ମଟର ଛୁଇଁ କୁହନ୍ତୁ, ବାଇଗଣ କୁହନ୍ତୁ, ଆପଣଙ୍କର ଯେକୌଣସି ପନିପରିବା, ଏଇଟା ସବୁଠୁ ଶସ୍ତା ହେବା ସମୟ। ବର୍ଷ ଯାକରେ ସବୁଠୁ ଶସ୍ତାରେ ପରିବା ମିଳିବାର ସମସ୍ୟା ହଉଛି, ସମୟ ହଉଛି ଏଇଟା। କିନ୍ତୁ ଏଇ ସମୟରେ ବି ହାଟକୁ ଗଲେ, ପରିବା ମାର୍କେଟକୁ ଗଲେ ପରିବା ରେଟ୍ ଶୁଣିକି ଡର ଲାଗୁଛି।
ଯାହା ମଧ୍ୟ ଆପଣ ମୁକେଶ ପ୍ରତିକ୍ରିୟା ଶୁଣୁଥିଲେ କି ବର୍ତ୍ତମାନ ସମୟରେ ପରିବା ଦରକୁ ନେଇ ନିଶ୍ଚିତ ପକ୍ଷେ ଲୋକ ଟିକେ ବ୍ୟଥିତ ଅଛନ୍ତି, ଯାହା ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ। ତେବେ ଆଉ ଜଣେ ମଧ୍ୟ ରାଜଧାନୀବାସୀ ଅଛନ୍ତି, ଯୁବକ ଜଣେ ଅଛନ୍ତି, ଯୁବକ ବନ୍ଧୁ ଜଣେ ଅଛନ୍ତି, ତାଙ୍କର ମଧ୍ୟ ଆମେ ଅଧିକ ପ୍ରତିକ୍ରିୟା ନେବା ବର୍ତ୍ତମାନ ସମୟରେ। ଭାଇ, ଦରଦାମ ବୃଦ୍ଧି ଆପଣଙ୍କୁ କେତେ ବ୍ୟଥିତ କରୁଛି, ବାଧୁଛି ନା ଠିକଠାକ ରହିଛି ଦରଦାମ ବୃଦ୍ଧି?
ନାଇଁ, ବାଧୁଛି ତ, ଠିକ ଠାକ ତ କେବେ ବି ନାହିଁ। ମିନିମମ୍ ଆଳୁଟା ଆମେ ଯୋଉଟା କି ଆମେ କେବେ ବି 30 ଉପରକୁ କିଣି ନଥିଲୁ, ଏବେ ମେନ୍ ହଉଛି ଆଳୁ ରେଟଟା, ପିଆଜ ରେଟ୍ ଏତେ, ପରିବା ଛାଡ଼ି ଦିଅନ୍ତୁ, ଆଳୁ ପିଆଜ ହଉଛି ଗୋଟେ ନର୍ମାଲ କିଚେନ ପାଇଁ ଗୋଟେ ନର୍ମାଲ ଜିନିଷଟା ନିହାତି ଆବଶ୍ୟକ, ସେଇଟା ବି ହାଇରେ ରହୁଛି। ତ ଆଉ କାହାକୁ ଭରସା କରିକି ଆମେ ଆଉ ପରିବା ଦେଖିବା? ଆଳୁ ପିଆଜ ତ ରେଟ୍ କମୁନି।
ସରକାର ତା ଉପରେ ଧ୍ୟାନ ଦେବାର ଆବଶ୍ୟକତା ରହିଛି।
ନିହାତି ନିହାତି ସରକାର ଧ୍ୟାନ ଆରି ଉପରେ ହିଁ ଦେବା ଦରକାର, ଆଉ କାହା ଉପରେ ନ ଦେଇକି ଏବେ ପର୍ଟିକୁଲାର ଆରି ଉପରେ ହିଁ ଦେବା ଦରକାର। କାହିଁକି ନା ମଧ୍ୟବିତ୍ତ ପରିବାର କିଛି ବଞ୍ଚିଲେ ତ କିଛି କରିବେ, ଆଉ ପରିବା ନ ଖାଇଲେ, ମାନେ କିଛି ନ ଖାଇ ପାରିଲେ ସେ କଣ ଆଗକୁ ଗ୍ରୋ କରିବେ? ତ ଏଇ ଉପରେ ଧ୍ୟାନ ଦେବା ନିହାତି ଦରକାର ସରକାରଙ୍କୁ।
ଯାହା ମଧ୍ୟ ମୁକେଶ ପ୍ରତିକ୍ରିୟା ଶୁଣୁଥିଲେ କି ବର୍ତ୍ତମାନ ସମୟରେ ପରିବା ଦର ନିଶ୍ଚିତ ପକ୍ଷେ ଯାହା ସାଧାରଣ ଲୋକଙ୍କ ପ୍ରତିକ୍ରିୟା ରହୁଛି ତାଙ୍କୁ ବାଧୁଛି ଏବଂ ନିଶ୍ଚିତ ପକ୍ଷେ ତାକୁ ନେଇ ଆପଣ ଦେଖିଥିବେ ଗୋଟେ ପ୍ରକାର ମଧ୍ୟ ରାଜନୀତି ଜୋର ଧରିଛି। ଆଜି ବିଜୁ ଜନତା ଦଳ ଏହାକୁ ନେଇ ଜୋରଦାର ମଧ୍ୟ ପ୍ରତିବାଦ କରିଛି। ସିଧାସଳଖ ଭାବରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ରାଜ୍ୟ ସରକାରଙ୍କୁ କଡ଼ା କଟାକ୍ଷ କରିଛନ୍ତି। ଅପରପକ୍ଷରେ ଭାରତୀୟ ଜନତା ପାର୍ଟି ତରଫରୁ ମଧ୍ୟ ବିଜୁ ଜନତା ଦଳକୁ ଟାର୍ଗେଟ କରାଯାଇଥିଲା। 24 ବର୍ଷର ଫଳ ଲୋକ ଭୋଗୁଛନ୍ତି ବୋଲି ମଧ୍ୟ ଗୋଟେ ପଟେ ଭାରତୀୟ ଜନତା ପାର୍ଟି କହୁଛି। ରାଜନୀତି କଥା ଆପଣ ଗୋଟେ ପଟେ ରଖନ୍ତୁ, କିନ୍ତୁ ଅନ୍ୟ ପଟେ ଯଦି ଦେଖିବା ସାଧାରଣ ଲୋକ ଯାହା ପ୍ରତିକ୍ରିୟା ଦଉଥିଲେ କି ଲୋକଙ୍କୁ
ଗୋଟେ ପଟେ ରାଜନୀତି ବଢୁଛି, କିନ୍ତୁ ତାରି ଭିତରେ ଦର କେବେ ନିୟନ୍ତ୍ରଣକୁ ଆସିବ ତାକୁ ମଧ୍ୟ ସମସ୍ତଙ୍କର ଅପେକ୍ଷା ରହିଛି। ଗରିବ ଲୋକଟିଏ ଯେତେବେଳେ ହାଣ୍ଡିଶାଳରେ ପରିବା ଦର ବଢୁଛି ତାକୁ ନେଇକି ମଧ୍ୟ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ନବକିଶୋର ଆପଣଙ୍କର ସମସ୍ତ ସୂଚନା ପାଇଁ।